ସ୍ୱାଧୀନତା ଦିବସ ସମାରୋହ ଶେଷ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧା ମଞ୍ଚରୁ ଓହ୍ଲେଇ ପାଖରେ ଥିବା ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଜଣେ କୁନି ଛାତ୍ରୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ଆସିଥିଲେ, ସିଏମ୍ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ କହିଲେ?
କହିଲେ ତମର ଫ୍ଲାଗ ଦିଅ, ମୁଁ ତମକୁ ମୁଁ ଫ୍ଲାଗ ଦେଲି। ସିଏ ମୋତେ ନିଅ ମୋ ସାଙ୍ଗେ ଫଟୋ ଉଠେଇଲେ ଆଉ ନିଅ ହେଇକି ଆଉଚିଲେ। ତାପରେ ସିଏ ଗଲେ ନିଅ ଫ୍ଲାଗ ନେଇକି ବାପା ପାଖକୁ ଯାଅ।
ଯେ କେତେ ସମୟ ଅପେକ୍ଷା କରିଥିଲ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କଥା ହେବା ପାଇଁ? କେତେବେଳେ ଆସିଥିଲ?
ସେ
ସକାଳୁ ଆସିଥିଲ? କାହା କିଏ କିଏ ଆସିଥିଲେ ସାଥିରେ?
ମୁଁ ଆମ ବାପା।
ସୁଭାଷ ବୋଷ କ'ଣ କହିଛନ୍ତି?
କହିଲେ ତମେ ମୋତେ କୁହନ୍ତୁ, ମୁଁ ତମକୁ ଆଜାଦି ନୁହଁ।
ଆଉ କ'ଣ ମୁଖ୍ୟମନ୍ତ୍ରୀ କହିଲେ?
ଆଉ କହିଲେ ଯେ ତମ ଘରକୁ ଏତେ ଡାକ, ମୁଁ ଭିଡ଼ିଓ ପାଇତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
କୁନି ଛାତ୍ରୀ ମାଇରା ମହାନ୍ତି ଥିଲେ, ଟିକେ ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆସିଲେ, ସିଧାସଳଖ ମଞ୍ଚରୁ ଓହ୍ଲେଇଲେ, ଝିଅ ପାଖକୁ ଗଲେ, ଜାତୀୟ ପତାକା ଧରିଲେ, କ'ଣ କହିଲେ ଝିଅ ସହ?
ହଁ, ସେ ସାର୍ ପ୍ରୋଗ୍ରାମ ସରିଲା ପରେ ସାର୍ ଆସିଲେ ସାଧାରଣ ଲୋକମାନଙ୍କ ପାଖକୁ। ଖାସ କରି ଛୋଟ ପିଲାମାନଙ୍କୁ ସାର୍ ବହୁତ ଭଲ ପାଆନ୍ତି। ତ ମୋ ଝିଅ ଛିଡ଼ା ହେଇଥିଲା ସାମ୍ନାରେ, ସେ ହଠାତ୍ କିନା ତାଙ୍କ ନଜର ପଡ଼ିଗଲା, ତ ମୋ ଝିଅ ହାତରୁ ସେ ଫ୍ଲାଗ୍ ନେଲେ ଆଉ ଝିଅକୁ ବ୍ଲେସିଂ ଦେଲେ। ବହୁତ ଖୁସି ଲାଗିଲା। ଆଉ ହଁ, ଆମେ 8ଟାରୁ ଆସିଲୁଣି।
କେତେ ସମୟ ଅପେକ୍ଷା କରୁଥିଲେ?
ଝିଅର ସ୍କୁଲ ସରିଲା, ମୁଁ ଡାଇରେକ୍ଟ ଏଠି ପଳେଇ ଆସିଲି, କାରଣ ତାର ଇଚ୍ଛା ଥିଲା କି ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି। ଯେତେବେଳେ ପ୍ରୋଗ୍ରାମ ସରିଲା, ସେ ଡାଇରେକ୍ଟ କହିଲା କି ମାମା, ମୁଁ ସାର୍ଙ୍କୁ, ସିଏମ୍ ସାର୍ଙ୍କୁ ଫ୍ଲାଗ୍ ଦେବି ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯିବି। ମୁଁ ପଛକୁ ଅନେଇଲା, ସେ ଅଲରେଡ଼ି ଆଗକୁ ପଳେଇଲାଣି। ତ ସେଠୁ ସାର୍ ଦେଖିଲେ କି ଛୋଟ ପିଲା ଛିଡ଼ା ହେଇଛି, ତ ସାଙ୍ଗେ ସାଙ୍ଗେ ଆସିକି ମୋ ଝିଅଠୁ ଫ୍ଲାଗ୍ ନେଲେ।
ଆଶା ଥିଲା ମୁଖ୍ୟମନ୍ତ୍ରୀ ଯାଇକି ଆଣିବେ ବୋଲି ଝିଅକୁ?
ନା, ଆଶା ନଥିଲା। ଆମେ ଭିତରେ ବସିଥିଲୁ। ମୁଁ ଭାବିନଥିଲି ଏଥର ସାର୍ ଆମ ପାଖକୁ ଆସିବେ ବୋଲି। ତ ସାର୍ ଯେତେବେଳେ ସେପଟକୁ ଗଲେ, ସେପଟେ ମୋ ଝିଅ ଫ୍ରଣ୍ଟକୁ ପଳେଇଲା, କାରଣ ତାର ଇଚ୍ଛା ଥିଲା କି ମୁଁ ଫ୍ଲାଗ୍ ଦେବି ସାର୍ଙ୍କୁ। ତ ସେ ଫ୍ଲାଗ୍ଟା ନେଇକି ଆସିଥିଲା କି ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି ବୋଲି, ତ ସେଥିପାଇଁ ସିଏ ଆଗ ପଳେଇଲା। ତ ସେଥିପାଇଁ ସାର୍ଙ୍କୁ ସିଏ ଫ୍ଲାଗ୍ ଦେଇଛି। ମୁଁ ଅବଶ୍ୟ ସେଠିକି ଯାଇପାରିନି, କାରଣ ମୁଁ ଟିକେ ଦୂରରେ ଠିଆ ହେଇଥିଲି, ବଟ୍ ସିଏ ଯାଇକି ସାର୍ଙ୍କ ସହିତ ଫ୍ଲାଗ୍ କଥା
ଝିଅ ସହ କ'ଣ କଥା ହେଲେ?
ଆକ୍ଚୁଆଲି ମୁଁ ସାର୍ଙ୍କ ପାଖକୁ ନଥିଲି, ମୁଁ ଟିକେ ଦୂରରେ ଠିଆ ହେଇଥିଲି। ଝିଅ ସାର୍ଙ୍କ ପାଖକୁ ଯାଇଥିଲା, ସେଠି କଥା ହେଲା। କ'ଣ କଥା ହେଲା ତ ମୁଁ ଶୁଣିନି, ବଟ୍ ସାର୍ ତାକୁ ବ୍ଲେସିଂ ଦେଇଦେଲେ ଆଉ ଇଣ୍ଡିପେଣ୍ଡେଣ୍ଟ ଡେର ଶୁଭେଚ୍ଛା ଜଣାଇଲେ।
ନିଶ୍ଚିତ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ ମଞ୍ଚରୁ ଓହ୍ଲାଇଥିଲେ, ସାଧାରଣ ଲୋକ ଯେଉଁମାନେ ଥିଲେ ତାଙ୍କ ସହ ଭେଟିଥିଲେ ଏବଂ ପ୍ରଥମେ କୁନି ଝିଅଟି ଆସିଥିଲା ଏବଂ ତା ସହ କଥା ହେବା ସହିତ ତାଠୁ ଫ୍ଲାଗ ନେଇଥିଲେ ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।